କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଡ୍ରାଇଭର ମହାସଂଘର ଟାଙ୍ଗୀ ବ୍ଲକ ଉପସଭାପତି ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ 70ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗଦେଇ ରାଜ୍ୟ ସରକାରଙ୍କ ପୂର୍ବରୁ ସମସ୍ୟାଗୁଡ଼ିକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା ବୋଲି କହିଛନ୍ତି। ଯାହାକୁ ନେଇ ଡ୍ରାଇଭରମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯିବା ସହିତ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହେବାକୁ ସମସ୍ତ ଡ୍ରାଇଭରମାନଙ୍କୁ ଆହ୍ୱାନ ଦିଆଯାଇଛି। ରାଜପଥରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳ ବନ୍ଦ ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି।
ଆଜି ଯେଉଁ ଆମର ଏଇ ବୈଠକ କରାଯାଇଛି ଜରିପଡ଼ା ଜିପି ତରଫରୁ, ଆମର ଆଗାମୀ ଯେଉଁ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି, ସେ ବିଷୟରେ ଭାଇମାନଙ୍କୁ ଡାକି ନିଜର ମତାମତ ନେଲୁ ଏବଂ ଜରିପଡ଼ା ଜିପିର 70ରୁ ଉର୍ଦ୍ଧ୍ୱ ମେମ୍ବର ଆମର ଆଡ଼୍ ଅଛନ୍ତି। ସମସ୍ତଙ୍କର ମତ ଆସିଲା, ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି ରହିଛି ସରକାରଙ୍କ ପାଖରେ, ସେ ବିଷୟରେ ସମସ୍ତେ ଆନ୍ଦୋଳନ କରିବେ। ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଏବଂ ପ୍ରଥମତଃ ଧନ୍ୟବାଦ ଦେଉଛି ଏ ନ୍ୟୁଜ୍ ଚ୍ୟାନେଲକୁ, କାହିଁକିନା ଆପଣଙ୍କ ମାଧ୍ୟମରେ ଆମେ ସବୁକିଛି ଜନସାଧାରଣଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ। ଗୋଟେ ଡ୍ରାଇଭର ଚିନ୍ତା କରନ୍ତୁ ଭାଇମାନେ, ଆପଣମାନେ ରାତିରେ ଶୋଇଥିବା ଅବସ୍ଥାରେ ଏଇ ଡ୍ରାଇଭର ନିଜର ଶାରୀରିକ ପରିଶ୍ରମ କରି କେତେ ଦୁଃଖ କଷ୍ଟ ନେଇ ସମାଜର ଅର୍ଥନୀତିକୁ ସରକାରଙ୍କ ପାଖରେ ସମସ୍ତଙ୍କୁ ସାହାଯ୍ୟ କରୁଛି। କିନ୍ତୁ ଏ ଡ୍ରାଇଭର ପାଇଁ କିଛି ନୁହେଁ। ଜନ୍ମରୁ ମରଣ ଯାଏ ଏଇ ଡ୍ରାଇଭର ସମସ୍ତଙ୍କ କାର୍ଯ୍ୟରେ ଆସୁଛି। କିନ୍ତୁ ଯେକୌଣସି ଦୁଃଖ କଷ୍ଟ ଆସିଲେ ସରକାର ଆମ ପାଖରେ ଶୁଣୁନାହାନ୍ତି। ତିନି ତିନି ଥର ଯାଇଛୁ ସରକାରଙ୍କ ପାଖକୁ, ପ୍ରତିଶ୍ରୁତି ଦେଇଛନ୍ତି, ପାଣ୍ଡିଆନ ସାର୍ ବି ଦେଇଛନ୍ତି, ନବୀନ ବାବୁ ବି ଦେଇଛନ୍ତି। ଦଣ୍ଡବତ ଯାତ୍ରା କରି ମା ସମଲେଇଙ୍କ ପୀଠରୁ ପୁରା ରାସ୍ତାରେ ଶୋଇ ଶୋଇ ନବୀନ ନିବାସ ସାଙ୍ଗେ ଗଲୁ, କିନ୍ତୁ ସେ ଦୁଃଖ କାହାକୁ ଦେଖାଗଲାନି, ଖାଲି ମିଛ ପ୍ରତିଶ୍ରୁତି। କିନ୍ତୁ ଲାଷ୍ଟକୁ ଏଇ ଡ୍ରାଇଭର ମହାସଂଘ ସବୁ ବି ସଂଘ ବି ଆମ ସହିତ ମିଶିଗଲେଣି। କିନ୍ତୁ ଆଗାମୀ ମାର୍ଚ୍ଚ 15 ତାରିଖରେ ନିଶ୍ଚିତ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ଏଇ ବୃତ୍ତିରୁ ଆମେ ପୁରା ଷ୍ଟେରିଂ ଛାଡ଼ି ଘରେ ବସିବୁ।
ଆମର ଆଜି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଜରିପଡ଼ା ଜିପି ତରଫରୁ ଆଜି ଆମର ଯେଉଁ ରାଜ୍ୟର ସଭାପତି ମହୋଦୟ ଶ୍ରୀଯୁକ୍ତ ପାସନ୍ଦ ମଣ୍ଡଳୀ, ଆମର ପ୍ରିୟ ଅଜୁ ଭାଇଙ୍କର ନିର୍ଦ୍ଦେଶ ଥିଲା ଯେ ପ୍ରତି ପଞ୍ଚାୟତରେ ପାଲ ପାଣି ବୋତଲ ମିଟିଂ ହେବା ପାଇଁ। ଆଜି ଆମର ଯେଉଁ ଥିଲା କି 10 ଦଫା ଦାବି, ଯେଉଁଟାକି ଆମ ସରକାର ପାଖରେ ତିନି ଚାରିଥର ଆମେ ଯାଇଛୁ। ଥରେ ଦଣ୍ଡବତ ଯାତ୍ରା କରି ଯାଇଥିଲୁ, ଆଉ ଆମର ପଦଯାତ୍ରା ତା ପୂର୍ବରୁ ହେଇଥିଲା। ଏମିତି ତିନି ଥର ଆମେ ଯାଇଥିଲୁ ସରକାର ପାଖରେ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲା ପରେ ବି ଆମର କୌଣସି ଦାବି ନ ଶୁଣିଲାଠୁ ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ପାଇଁ ଆଜି ବୈଠକଟି ହେଇଥିଲା। ଆମର ଇନ୍ସୁରାନ୍ସ ଆଉ ଯେଉଁଟାକି ଆମର ହେଉଛି କିଛି ଡ୍ରାଇଭର ଭାଇ ଆମର ଇଞ୍ଜର୍ଡ ହେଲା ପରେ ଯେଉଁଟାକି ଆମର ସାହାଯ୍ୟ ସରକାରଙ୍କ ତରଫରୁ, ସେଇଟା ଦାବି ଅଛି। ଆମର ପିଲା ଛୁଆମାନେ କେମିତି ଉଚ୍ଚ ଶିକ୍ଷିତ ପାଠ ପଢ଼ିବେ, ସେଥିପାଇଁ ଏମିତି କିଛି ଆମର 10ଟା ଦାବି ରହିଛି ଆଉ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ଉପସଭାପତି କିଶୋର ସାହୁ, ସମ୍ପାଦକ ଲଳିତ ମୋହନ ଦାସ ଏବଂ ସହ ସମ୍ପାଦକ ଶେଖ ରଫିକ, ଉପଦେଷ୍ଟା ସୌଭାଗ୍ୟ ଷଡ଼ଙ୍ଗୀଙ୍କ ସମେତ ବହୁ ଡ୍ରାଇଭରମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।